ବାତ୍ୟା ହେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା ନା ବାତ୍ୟା ହେଲା ନାହିଁ ବୋଲି ଆପଣଙ୍କୁ ଭଲ ଲାଗୁନାହିଁ? ଅନେକ ଲୋକ ସୋସିଆଲ ମିଡିଆରେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଉପରେ ପ୍ରବଳ ରାଗିଛନ୍ତି। ସେମାନଙ୍କ ମତରେ ନ୍ୟୁଜ୍ ଚ୍ୟାନେଲରେ ବାତ୍ୟାକୁ ନେଇ ଭୟ ସୃଷ୍ଟି କରାଯାଉଥିଲା। ମୁଁ ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଇଏମଡି ତରଫରୁ ଏବଂ ବିଭିନ୍ନ ମଡେଲ ତରଫରୁ ଯେଉଁ ସବୁ ତଥ୍ୟ ଦିଆଯାଉଥିଲା, ସେ ତଥ୍ୟ ଅନୁଯାୟୀ ଆମେ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ସବୁବେଳେ କୁହାଯାଏ ଯେ ପ୍ରକୃତି ହେଉଛି ଦ ସାଇନ୍ସ ଅଫ୍ ଅନସର୍ଟନିଟି, ଅର୍ଥାତ୍ କେତେବେଳେ ପ୍ରକୃତି କେଉଁ ରୂପ ନେବ ତାହା ଜଣା ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି, ତ୍ରେତୟାରେ ମନ୍ଥରା ଯାହା କରିଥିଲେ, କଳିଯୁଗରେ ମୋନ୍ଥା ସେଇଆ କଲା। ମନ୍ଥରା ଏବଂ ମୋନ୍ଥା ବାତ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାହା କହିବା ପୂର୍ବରୁ ମୁଁ ଆପଣଙ୍କୁ କେବଳ କହିଦେବା ପାଇଁ ଚାହିଁବି ଯେ ମୋନ୍ଥାକୁ ନେଇକରି ବିଭିନ୍ନ ପ୍ରକାରର ଆକଳନ କରାଯାଉଥିବା ବେଳେ ମୋନ୍ଥା ଓଡ଼ିଶା ଆଡ଼କୁ ଆସିଲା ନାହିଁ। ଅନେକ ଲୋକ ବିରକ୍ତି ପ୍ରକାଶ କଲେ ଯେ ଅନେକ ତଥ୍ୟ ଦିଆଯାଉଥିବା ବେଳେ ଆମେ ଭୟଭୀତ ଥିଲୁ, କିନ୍ତୁ ମୋନ୍ଥା ହେଲା ନାହିଁ। ମୋନ୍ଥା ହେଇ କିଛି ଲୋକଙ୍କର ଜୀବନରେ ପ୍ରଭାବ ପକାଇଥିଲେ କ'ଣ ଆପଣ ଖୁସି ହେଇଥାନ୍ତେ କି, ନା ଆପଣ ଭୟଭୀତ ହେଲେ ଏବଂ କିଛି ହେଲା ନାହିଁ ବୋଲି ଆପଣ ଦୁଃଖୀ ହେଲେ? ପ୍ରକୃତି ଯେତେବେଳେ କିଛି କରୁନାହିଁ, ପ୍ରକୃତିକୁ ଧନ୍ୟବାଦ ଦେବା ଦରକାର। ପୂର୍ବରୁ ସଜାଗ ହୋଇଥିବାରୁ, ପୂର୍ବରୁ କୌଣସି ପ୍ରକାର କ୍ଷତି ନ ହେବା ଭଳି କାମ କରିଥିବାରୁ ଆପଣମାନେ ନିଜେ ବି ସଜାଗ ହେବା ଦରକାର। ଯଦି 1999 ଭଳି କିଛି ତଥ୍ୟ ନଥାଇ ବାତ୍ୟା ମାଡ଼ି ଆସିଥାନ୍ତା ଆଉ ଆପଣଙ୍କ ଉପରେ ପ୍ରଭାବ ପକାଇଥାନ୍ତା, ତାହେଲେ ଆପଣ ନିଶ୍ଚିତ ଦୁଃଖୀ ହୋଇଥାନ୍ତେ। ତେବେ ମନ୍ଥରା ଏବଂ ମୋନ୍ଥା ସହିତ କ'ଣ ସମ୍ପର୍କ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତ୍ରେତୟା ଯୁଗରେ ଯାହା ପୁରାଣ କହୁଛି, ମନ୍ଥରା ଏମିତି ଜଣେ ବ୍ୟକ୍ତି ଥିଲେ, ଯାହା ଦିଶୁଥିଲେ ତାହା ସିଏ ସେଇଆ ନଥିଲେ। ରାମଙ୍କ ସହିତ ଭଲରେ କଥା ହେଉଥିଲେ, ଦଶରଥଙ୍କ ସହିତ ଭଲରେ କଥା ହେଉଥିଲେ, କୈକେୟୀଙ୍କ ସହିତ ଭଲରେ କଥା ହେଉଥିଲେ, ତା ସହିତ ବିବାହ କରିବା ପରେ ରାମଙ୍କ ସ୍ତ୍ରୀ ସୀତାଙ୍କ ସହିତ ବି ଭଲରେ କଥା ହେଉଥିଲେ। କିନ୍ତୁ ପଛରେ ଚକ୍ରାନ୍ତ କରୁଥିଲେ, କୈକେୟୀଙ୍କର କାନ ଭରୁଥିଲେ ଏବଂ କୈକେୟୀଙ୍କୁ ଏମିତି ଅନେକ କଥା କହୁଥିଲେ ଯାହା ସତ ନୁହେଁ। ମୋନ୍ଥା ମଧ୍ୟ ସମାନ ପ୍ରକାରର ବାତ୍ୟା। ଦର୍ଶକ ବନ୍ଧୁ, କେମିତି? ମୋନ୍ଥା ଏକ ଏମିତି ବାତ୍ୟା ଥିଲା ଯାହା ଲୁଚକାଳି ନେଇ ଆସିଥିଲା ସତ, ବିଭିନ୍ନ ପ୍ରକାରର ତଥ୍ୟ ଦେଉଥିଲା ସତ, କିନ୍ତୁ ସେ ତଥ୍ୟ ସହିତ ତାର କୌଣସି ସମ୍ପର୍କ ନଥିଲା। ଆଇଏମଡି ସବୁବେଳେ ସଠିକ କଥା କୁହେ, ଏଥର ବି ସମାନ ପ୍ରକାର କଥା କହିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସମାନ ତଥ୍ୟ ସାମ୍ନାକୁ ଆସିଲା ନାହିଁ। କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାପରେ ଓଡ଼ିଶା ଦେଇ ଛତିଶଗଡ଼, ବିହାର ଆଡ଼େ ଯିବ, ଏ ପ୍ରକାରର ଆକଳନ କରାଯାଉଥିଲା। କିନ୍ତୁ ବାତ୍ୟାଟି ଟିକିଏ ପଛକୁ ପଳାଇଲା ଏବଂ ଟିକିଏ ପଛକୁ ଯାଇ ଆନ୍ଧ୍ରପ୍ରଦେଶର ନରସାପୁର ନିକଟସ୍ଥ ଅନ୍ତର୍ବେଦୀ ବିଚ୍ରେ ସ୍ଥଳଭାଗ ଛୁଇଁଥିଲା। ଗତକାଲି ରାତିରେ ଆମେ ଆଲୋଚନା କରୁଥିଲୁ ଯେ ସ୍ଥଳଭାଗ ଛୁଇଁ ସାରିଲାଣି, ରାତି 12ଟା ହେଇଗଲାଣି, କାହିଁ ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ, କାହିଁ ବେଶୀ ପବନ କିମ୍ବା ବେଶୀ ବର୍ଷା ନାହିଁ। ପରବର୍ତ୍ତୀ ସମୟରେ ତଥ୍ୟ ଆସିଲା ଯାହାକି ଗତକାଲି ଜଣା ନଥିଲା। ପୂର୍ବରୁ କୁହାଯାଉଥିଲା ଯେ ଏହା କାକିନାଡ଼ା ଛୁଇଁବ, କିନ୍ତୁ ତାପରେ କୁହାଗଲା ଯେ ଟିକିଏ ଏହା ଗତିପଥ ପରିବର୍ତ୍ତନ କରିଛି, ଗତିପଥ ପରିବର୍ତ୍ତନ କରି ଟିକିଏ ତଳକୁ ଯାଇଛି। ଏମିତି ନୁହେଁ ଯେ ମୋନ୍ଥା କିଛି କ୍ଷୟକ୍ଷତି କରିନାହିଁ, ଓଡ଼ିଶାର କରିନାହିଁ ସତ, କିନ୍ତୁ ଅନ୍ତର୍ବେଦୀ ପାଖରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଅନେକ ପ୍ରକାର କ୍ଷୟକ୍ଷତି କରିଛି, କିଛି ଗଛ ଭାଙ୍ଗିଛି, କିଛି ଘର ଭାଙ୍ଗିଛି ଏବଂ ଚନ୍ଦ୍ରବାବୁ ନାଇଡୁ ସିଧାସଳଖ ଭାବରେ ହେଲିକପ୍ଟର ଯୋଗେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନେକ ଲୋକଙ୍କର ଚାଷ ଜମିରେ ପାଣି ଭରି ଯାଇଛି, ଅନେକ ଲୋକଙ୍କର ଚାଷ ନଷ୍ଟ ହୋଇଯାଇଛି। ଓଡ଼ିଶାର ଗଜପତିରେ ମଧ୍ୟ ବହୁତ ପ୍ରଭାବ ରହିଥିଲା। ଦର୍ଶକ ବନ୍ଧୁ, ବର୍ଷା ପ୍ରବଳ ହୋଇଥିଲା, କିନ୍ତୁ ଉପକୂଳ ଅଞ୍ଚଳରେ ଏହା ଅଧିକ ପ୍ରଭାବ ପକାଇ ପାରିନଥିଲା। ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର ଏ ସମସ୍ତ ସ୍ଥାନରେ ବର୍ଷାର ପରିମାଣ ଏତେ ନଥିଲା। ସକାଳେ କିନ୍ତୁ ଏମିତି ଲାଗୁଥିଲା ବାତ୍ୟା ମୋନ୍ଥା ମାଡ଼ି ଆସୁଛି, ରାତି ସୁଦ୍ଧା ପ୍ରବଳ ବର୍ଷା ହେବ, ଆମେ ବର୍ତ୍ତି ଯାଇଛେ ମୋନ୍ଥା କୂଳରୁ। କିନ୍ତୁ ମୋନ୍ଥା ଏହି ସମୟରେ ମିଛୁଆ ବାହାରିଲା। ଯେଉଁ ମୋନ୍ଥାକୁ ନେଇ ଆମେ ବିଭିନ୍ନ ପ୍ରକାରର ଆକଳନ କରୁଥିଲେ, ଯେଉଁ ମୋନ୍ଥାକୁ ନେଇ ଆମେ କହୁଥିଲେ ଯାହା ଓଡ଼ିଶାରେ ପ୍ରବଳ ପ୍ରଭାବ ପକାଇବ, ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ, ପ୍ରବଳ ବର୍ଷା ସହିତ ପବନ ହେବ, ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ 110 କିଲୋମିଟର ଝଟକା ପବନ ଦେବ, ତା ସହିତ ଓଡ଼ିଶାରେ ମଧ୍ୟ 70ରୁ 75 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ସମାନ ପ୍ରକାର ଘଟଣା ଘଟିଲା ନାହିଁ। ଘଟଣା ଘଟିଲା ନାହିଁ, ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ କାହିଁକି ଘଟିଲା ନାହିଁ, ତାକୁ ନେଇ ବି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ପ୍ରକାର ତଥ୍ୟ ଦେଲେ ଯେ ଆପଣମାନେ ଅଧିକ ତଥ୍ୟ ଜାଣିନାହାନ୍ତି, ଟିଭି ଆଙ୍କର ହିସାବରେ ଆମେ ଯେତିକି ଜାଣିବା ଦରକାର ସେତିକି ଜାଣିବା ପାଇଁ ଚେଷ୍ଟା କରିବା ସହିତ ଆମେ ଅନେକ ବିଶେଷଜ୍ଞଙ୍କ ଠାରୁ ତଥ୍ୟ ଆଣିବା ପାଇଁ ଚେଷ୍ଟା କରୁଥିଲୁ। ଗତକାଲି ହଠାତ୍ କିଛି ବିଶେଷଜ୍ଞ କହିଥିଲେ ଯେ ବାତ୍ୟାକୁ ଅଧଘଣ୍ଟାରେ ଜାଣି ହେବ ନାହିଁ। ଆମେ ଅଧଘଣ୍ଟାରେ ଜାଣିବା ପାଇଁ ବି ଚାହୁଁନଥିଲୁ, କିନ୍ତୁ ମୋନ୍ଥା ଅନପ୍ରେଡିକ୍ଟେବଲ ଥିଲା, ଏହା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଯେଉଁ ତଥ୍ୟ ଦିଆଯାଇଥିଲା ସେଇ ତଥ୍ୟ ସହିତ କୌଣସି ମେଳ ଖାଇଲା ନାହିଁ, ଏ କଥାକୁ ବି ମାନିବା ପାଇଁ ପଡ଼ିବ। ମୋନ୍ଥା ଧୋକା ଦେଇ ଅନ୍ୟ ଆଡ଼କୁ ପଳେଇଲା, ଏ କଥା ବି ମାନିବା ପାଇଁ ପଡ଼ିବ। ଏବଂ